ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଡିସେମ୍ବର ମାସ। ଏଇ ବର୍ଷର ଶେଷ ମାସ ଡିସେମ୍ବର ମାସ। ତେବେ ଡିସେମ୍ବର ମାସ ଆପଣଙ୍କର ଆସୁଛି ଯେତେବେଳକୁ କଣ ଆପଣଙ୍କୁ ଶୁଭ ଫଳ ନେଇକି ଆସୁଛି ନା କିଛି ଆପଣଙ୍କୁ ବିପଦରେ ପକେଇ ପାରେ, ଏଇ ମ୍ୟାଟରରେ ଆମେ ଆଲୋଚନା କରିବା। ମାସିକ ରାଶିଫଳ 2024ର ଡିସେମ୍ବର ମାସଟି କେମିତି ଯିବ। ତେବେ ଦର୍ଶକ ବନ୍ଧୁ, ଏଇ ମାସର ଗ୍ରହ ସ୍ଥିତିକୁ ଆଗ ଆରମ୍ଭ କରିବା। ଗ୍ରହ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆମର ଗ୍ରହ ସ୍ଥିତି ଏଇ ମାସର ପ୍ରଥମେ ଆସିବା ବୃହସ୍ପତି ସ୍ଥିତି। ଦେବଗୁରୁ ବୃହସ୍ପତି ମାସ ସାରା ବକ୍ରି ହୋଇକି ବୃଷ ଘରେ ଅବସ୍ଥିତ କରୁଛନ୍ତି। ତେବେ ମଙ୍ଗଳ ତାପରକୁ ଯଦି ଦେଖିବା, ମଙ୍ଗଳ କର୍କଟ ଘରେ ମାସ ସାରା ରହିବେ, ମାତ୍ର ବକ୍ରି ହୋଇକି 7 ଫେବୃଆରୀ ପରେ ମାସର ଶେଷ ପର୍ଯ୍ୟନ୍ତ ସେ ମଙ୍ଗଳ ଯୋଉ କର୍କଟ ଘରେ ଅବସ୍ଥିତ ରହିବେ। ବୁଧ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବୁଧ ମାସର ପ୍ରାରମ୍ଭରେ ବକ୍ରି ହୋଇ ବିଛା ଘରେ ରବିଯୁକ୍ତ ହୋଇକି ରହିବେ। ତତ୍ପରେ ବୁଧ ମାର୍ଗୀ ହୋଇକି ବିଛା ଘରେ ରହିବେ ମାସର ଶେଷ ପର୍ଯ୍ୟନ୍ତ। ତେବେ ମୋଟାମୋଟି ବୁଧ ଆପଣଙ୍କର ବିଛା ଘରେ ମାସର ଶେଷ ପର୍ଯ୍ୟନ୍ତ ହିଁ ରହିବେ। ଶୁକ୍ରଙ୍କ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଶୁକ୍ର ମାସର ପ୍ରଥମ ଦିନରେ ଧନୁ ଘରେ ଅବସ୍ଥିତ କରୁଛନ୍ତି, ମାତ୍ର ତତ୍ପରେ 2 ଡିସେମ୍ବରରେ ଶୁକ୍ର ଚଳନ ହୋଇକି ଆପଣଙ୍କର 28 ଡିସେମ୍ବର ପର୍ଯ୍ୟନ୍ତ ମକର ଘରେ ଅବସ୍ଥିତ ରହିବେ। ତତ୍ପରେ 28 ଡିସେମ୍ବର ପରେ କୁମ୍ଭ ରାଶିକୁ ଶୁକ୍ରଙ୍କର ଚଳନ ରହିବ। ରବି କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ରବି ମାସର ପ୍ରାରମ୍ଭରୁ ବିଛା ଘରେ ଅବସ୍ଥିତ ରହିବେ। ତତ୍ପରେ ଆପଣଙ୍କର 15 ଡିସେମ୍ବରରେ ଧନୁ ରାଶିକୁ ଚଳନ କରିବେ। ଶନି ମାସ ସାରା କୁମ୍ଭ ରାଶିରେ, ରାହୁ ମାସ ସାରା ମୀନ ରାଶିରେ, କେତୁ ମାସ ସାରା କନ୍ୟା ରାଶିରେ ଅବସ୍ଥିତ ରହିବେ। ତେଣୁ ମାସର ଏଇ ଯୋଉ ଗ୍ରହ ସ୍ଥିତିକୁ ଫଳାଫଳ ଦେଖିକି ଆମର ବିଚାର କରିବା, ଆମର ଏହି ମାସରେ ମାସିକ ରାଶିଫଳ ମେଷ ରାଶି ଠାରୁ ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ କେମିତି ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର କର୍କଟ ରାଶିରେ ଆପଣଙ୍କର ଡିସେମ୍ବର 2024 ମାସଟି କେମିତି ଯାଉଛି। କର୍କଟ ରାଶିରେ ଆପଣଙ୍କର ବୃହସ୍ପତି ଏକାଦଶରେ ବକ୍ରି ଅବସ୍ଥିତ ହେଇକି ରହିଛନ୍ତି ଏବଂ ଆପଣଙ୍କର ମଙ୍ଗଳ ରହିଛନ୍ତି ଆପଣଙ୍କର ରାଶିରେ ନୀଚ ଅବସ୍ଥିତ ହେଇକି ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଛି। ତୃତୀୟ କ୍ଷେତ୍ରରେ କେତୁ, ପଞ୍ଚମ କ୍ଷେତ୍ରରେ ବୁଧ ରବି, ସପ୍ତମ କ୍ଷେତ୍ରରେ ଶୁକ୍ର, ନବମରେ ରାହୁ ଇତ୍ୟାଦି ଆପଣଙ୍କର ଗ୍ରହ ସ୍ଥିତି ରହିଛନ୍ତି। ତେବେ ଆମେ ସର୍ବପ୍ରଥମେ ଆଲୋଚନା କରିବା କର୍ମ ଉପରେ। କର୍ମ ଉପରେ ଯେତେବେଳେ ଆଲୋଚନା କରିବା, ଆପଣଙ୍କର ରାଶିରେ ମଙ୍ଗଳ ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, କର୍ମାଧିପତି ହେଉଛନ୍ତି ମଙ୍ଗଳ। ଆପଣଙ୍କର ରାଶିକୁ କର୍ମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଲଗ୍ନରେ ରହିଛନ୍ତି, ତାହା ପୁଣି ନୀଚସ୍ଥ ହେଇକି ରହିଛନ୍ତି। ପଞ୍ଚମାଧିପତି କର୍ମାଧିପତି ନୀଚସ୍ଥ ଅବସ୍ଥିତ ହେଇକି ରହିଛନ୍ତି, ଯାହାଦ୍ୱାରା କି ଆପଣଙ୍କର କର୍ମ କ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍ମ କ୍ଷେତ୍ରରେ ଆପଣଙ୍କୁ ଦୂରସ୍ଥାନର ଯୋଗ ଦେଖାଦଉଛି, କୌଣସି ଟ୍ରାନ୍ସଫର ହେବା, କୌଣସି ପ୍ରକାରର କର୍ମରେ ଆପଣଙ୍କର ହାନି ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଦେଖାଦଉଛି। ତେଣୁ କର୍ମକ୍ଷେତ୍ରକୁ ଆପଣଙ୍କର ଷ୍ଟ୍ରଙ୍ଗ ରଖିବାକୁ ହେଲେ ଆପଣ ନିୟମିତ ଭାବରେ କର୍ମ ସ୍ଥାନକୁ ଯାଆନ୍ତୁ ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର ଆପଣଙ୍କର ପ୍ରୋବ୍ଲେମ ମଧ୍ୟ ଯଦି ଆସୁଛି, ତାକୁ ଆପଣଙ୍କର ସହଜରେ କେମିତି ଠିକ କରିହେବ ସେଇଟାକୁ ଆପଣ ଭାବନ୍ତୁ। ତା ଛଡ଼ା ଆସିବା ଆପଣଙ୍କର ଫ୍ୟାମିଲି ଲାଇଫକୁ। ଫ୍ୟାମିଲି ଲାଇଫକୁ ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଫ୍ୟାମିଲି ଲାଇଫରେ ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କର ମାନସିକ ଟେନସନ ବଢେଇ ଦେଇପାରେ। ତେଣୁ ଆଉ ଗୋଟେ କଥା ହେଲା, ଆପଣଙ୍କର ଯଦି ମାନେ କୌଣସି ପ୍ରକାରର ପୁତ୍ର ସନ୍ତାନ ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ଟେନସନରେ ପକେଇ ଦେଇପାରେ। ନଚେତ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ପୂର୍ବରୁ ଯଦି ଚିନ୍ତିତ ଥିବେ, ତାହା ଆପଣଙ୍କର ଠିକ ହେଇଯିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ଭଲ ରହିବ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଯୋଉ ଭଲ ରହିବ ଏବଂ ଫ୍ୟାମିଲିରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟ ଆପଣଙ୍କର ମଜବୁତରେ ରହିବାର ସମ୍ଭାବନା ଯୋଗ ରହୁଛି। କାହିଁକିନା ଶୁକ୍ର ଆପଣଙ୍କର ରାଶିଠାରୁ ସପ୍ତମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଆପଣଙ୍କର ଯୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ବନ୍ଧୀୟ ଯୋଉଟା ରହୁଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ ରିଲେସନକୁ ଯଦି ଦେଖିବାକୁ ଯିବା, ଲଭ୍ ରିଲେସନ ମଧ୍ୟ ଏଇ ମାସ ସାରା ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ରହିଛି। ଫାଇନାନ୍ସିଆଲ ଲାଇନକୁ ଦେଖିବାକୁ ଯିବା, ଫାଇନାନ୍ସିଆଲ ଲାଇନରେ ଆପଣଙ୍କର ଦେଖନ୍ତୁ, ଦ୍ୱିତୀୟାଧିପତି ରବି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ କରୁଛନ୍ତି 15 ତାରିଖ ପର୍ଯ୍ୟନ୍ତ, ତାପରେ ଷଷ୍ଠ କ୍ଷେତ୍ରକୁ ଅବସ୍ଥିତ କରିବେ। ଆପଣଙ୍କର ଫାଇନାନ୍ସିଆଲ ଲାଇନ ଏଇ ମାସରେ ଆପଣଙ୍କର ପୂର୍ବ ମାସ ଅପେକ୍ଷା ଭଲ ସିଚୁଏସନ ଦେଇକି ଗତି କରିବେ। ପଇସା ଆପଣଙ୍କର ପୂର୍ବରୁ କିଏ ଯଦି ପଇସା ପତ୍ର ନେଇଛନ୍ତି, ଧାର କରଜ ନେଇଛନ୍ତି, ସେମାନେ ଆପଣଙ୍କୁ ପଇସା ଫେରସ୍ତ ଦେଇଦେବେ। ପଇସାରେ ଆପଣଙ୍କର କୌଣସି ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି। ଘର, ଜାଗା, ଜମି, ବାଡ଼ି ଇତ୍ୟାଦିରେ ଆପଣଙ୍କର ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଯେଉଁମାନେ ସେୟାରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ପିରିୟଡ଼ ଚାଲିଛି। ସେୟାରରେ ମଧ୍ୟ ଆପଣ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ତାପରେ ଆସିଲା ଆପଣଙ୍କର ବିଜନେସ୍ କ୍ଷେତ୍ରକୁ। ବିଜନେସ୍ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ସପ୍ତମ କ୍ଷେତ୍ରରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି।
ବିଜନେସକୁ ଗ୍ରୋଥ କରେଇବ। ଆପଣଙ୍କର ପୂର୍ବରୁ ଥିବା ବିଜନେସ୍ ଯଦି ସ୍ଲୋ ଅବସ୍ଥିତ ହେଇଯାଇଛି, ତେବେ ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବିଜନେସକୁ ଗ୍ରୋଥ କରେଇବ। ବିଜନେସରେ ଆପଣଙ୍କର ନୂଆ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ଯେଉଁମାନଙ୍କର main fooding business, hotel business, fooding business, ଆପଣଙ୍କର କୌଣସି ପ୍ରକାର କସ୍ମେଟିକ୍ ବିଜନେସ୍, ପାର୍ଲର ବିଜନେସ୍ ଇତ୍ୟାଦି ଅଛି, ତାଙ୍କ ପାଇଁ ମୋଟାମୋଟି ଏଇ ମାସଟା ଆପଣଙ୍କର ବିଜନେସ୍ ଗ୍ରୋଥ ପ୍ରବଳ ମାତ୍ରାରେ ରହିବ। ତାପରେ ଆସିବା ଆପଣଙ୍କର ଏଜୁକେସନକୁ। ଏଜୁକେସନରେ ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନେ ପାଠପଢ଼ାରେ ନିଶ୍ଚିନ୍ତ ଭାବରେ ମନୋଯୋଗ ଦେବେ। ପାଠପଢ଼ାରେ ଆଗକୁ ବଢ଼ିବାକୁ ସେମାନେ ମନ ଭିତରୁ ଆପଣଙ୍କୁ ପାଠପଢ଼ା ପ୍ରତି ଆପଣ ଇଣ୍ଟରେଷ୍ଟ କ୍ରିଏଟ୍ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଶାରୀରିକ ମାନସିକ ଉପରେ ଦେଖିବାକୁ ଯିବା, ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ତେଣୁ ଖାଦ୍ୟପେୟ ପ୍ରତି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଖାଇଲା ପିଇଲା ବେଳକୁ କୌଣସି ପ୍ରକାର ବାସି ଖାଦ୍ୟ ଖାଆନ୍ତୁନି, ତେଲ ଜାତୀୟ ଖାଦ୍ୟ ଖାଆନ୍ତୁନି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତିରେ ଆପଣଙ୍କର ଏଇ ମାସ ସାରା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ମାତ୍ର କର୍ମ ଜୀବନକୁ ନେଇକି ଯେହେତୁ ପ୍ରେସରାଇଜରେ ଟିକେ ଥିବେ, ସାମୟିକ ଭାବରେ ମାନସିକ ସ୍ଥିତି ଆପଣଙ୍କର ଭଲ ଯିବ ନାହିଁ। କ'ଣ କରିବେ, କ'ଣ କରିବେନି? ଏଇ ମାସରେ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଦେବ ଦର୍ଶନ କରନ୍ତୁ, ମାନେ ମନ୍ଦିର ଦର୍ଶନକୁ ଯାଆନ୍ତୁ। କ'ଣ କରିବେନି? ଆପଣ ଏହି ମାସରେ କେବେ ମଧ୍ୟ ଅଫିସର କୌଣସି କର୍ମଚାରୀଙ୍କ ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପାଣିରେ ଟିକେ ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ। ସେଇଟା ଆପଣଙ୍କର ଯେତିକି ବାଧାବିଘ୍ନ ଅଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇକି ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ଉପରେ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସିଂହ ରାଶି ଉପରେ। ସିଂହ ରାଶିରେ ଆମେ ପ୍ରଥମେ ଦେଖିବା ଗ୍ରହ ସ୍ଥିତିକୁ। ଆପଣଙ୍କର ଏହି ମାସରେ ପଞ୍ଚମାଧିପତି, ଅଷ୍ଟମାଧିପତି ଆପଣଙ୍କର ଦଶମ କ୍ଷେତ୍ରରେ ବୃହସ୍ପତି ବକ୍ରି ଅବସ୍ଥିତ ହେଇକି ରହିଛନ୍ତି। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଭାଗ୍ୟାଧିପତି ଆପଣଙ୍କର ରହିଯାଇଛନ୍ତି। ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ରହିଯାଇଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ କେତୁ, ଚତୁର୍ଥରେ ବୁଧ ରବି, ଷଷ୍ଠ କ୍ଷେତ୍ରରେ ଶୁକ୍ର, ଅଷ୍ଟମ କ୍ଷେତ୍ରରେ ରାହୁ ଇତ୍ୟାଦି ଆପଣଙ୍କର ସ୍ଥିତି ରହିଛି। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଟିକେ କେୟାରଫୁଲି ଏଇ ମାସ ସାରା ରହିବେ। କର୍ମ ଜୀବନକୁ ଯଦି ଆମେ ଦେଖିବାକୁ ଯିବା, କର୍ମ ଜୀବନରେ ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଲେ, ତା ଛଡ଼ା ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ବକ୍ରି ଅବସ୍ଥିତ ରହିଲେ, କର୍ମ କ୍ଷେତ୍ରରେ ଅଯଥା ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଯୋଗ ଆପଣଙ୍କର ରହିଛି। କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ଚିନ୍ତିତ ପ୍ରକାଶ ମଧ୍ୟ କରିବେ। ଏଇ ମାସ ସାରା କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ଅଟକି ଗଲା ଭଳିଆ ମଧ୍ୟ ମନେ ରହିବ। ଫ୍ୟାମିଲି ଲାଇଫକୁ ଯଦି ଦେଖିବାକୁ ଯିବା, ଫ୍ୟାମିଲି ଲାଇଫରେ ଆପଣଙ୍କର ଏଇ ପିରିୟଡ଼ଟା ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଲେ ମଧ୍ୟ, ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ମଧ୍ୟ, ଆପଣଙ୍କର ମଝିରେ ମଝିରେ ସ୍ତ୍ରୀଙ୍କ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣଙ୍କର କୌଣସି ପ୍ରକାର ତୁ ତୁ ମେ ମେ ଭାବ ହେଇପାରେ, କୌଣସି ପ୍ରକାର ଝଗଡ଼ାଝାଟି ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଟିକେ କେୟାରଫୁଲି ରହିବେ ଏଇ ମାସରେ। ସ୍ୱାମୀ ସ୍ତ୍ରୀ ଯେଉଁମାନେ, ମାନେ ବିବାହିତ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ରହିଛି। ନଚେତ୍ ପିତାମାତାଙ୍କର ସହିତ ସମ୍ପର୍କ ଭଲ ରହିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ ଇତ୍ୟାଦି ଆପଣଙ୍କର ରହିଛି। ତାପରେ ଆସିବା ଆପଣଙ୍କର ଲଭ୍ ଲାଇଫକୁ। ଲଭ୍ ଲାଇଫକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ବକ୍ରି ହେଇକି ଦଶମ କ୍ଷେତ୍ରରେ ରହିଲେ ପ୍ରଣୟ ହାନି କରାଏ। ଆପଣଙ୍କର ଦଶମରେ ବୃହସ୍ପତି ଯଦି ରହୁଛି, ଆପଣଙ୍କର ପଞ୍ଚମାଧିପତି ଯଦି ବୃହସ୍ପତି ଦଶମ କ୍ଷେତ୍ରରେ ଅବସ୍ଥିତ କରନ୍ତି, ପ୍ରଣୟ ହାନି ହୁଏ। ତେଣୁ ଲଭ୍ ରିଲେସନଟା ଆପଣଙ୍କ ପାଇଁ ଏତେ ମୋଟାମୋଟି ଭଲ ଯୋଗ ଦେଖାଦଉ ନାହିଁ। ଫାଇନାନ୍ସ ରିଲେସନକୁ ଆସିବା। ଫାଇନାନ୍ସ ମ୍ୟାଟରକୁ ଯଦି ଆମେ ଆସିବାକୁ ଯିବା, ଦେଖନ୍ତୁ, ଆୟ ହବ। ଆୟ କ୍ଷେତ୍ରରେ ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। ଆୟ ତୁଳନାରେ ବ୍ୟୟ ଅଧିକ ହବ। ଆପଣଙ୍କର ଯେତିକି ଯଦି ଭାବିବେ ମୁଁ କିଛି ସେଭିଂ କରିକି ରଖିବି, ସେଭିଂ କରିବାଟା ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହେଇଯିବ। କାହିଁକିନା ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ କେତୁ, ହଠାତ୍ ଉପରେ ଖର୍ଚ୍ଚର ପରିମାଣଟା ବଢି ଦେଇପାରେ। ତେଣୁ ଫାଇନାନ୍ସଟାକୁ ଦେଖି ଚାହିଁକି ଆପଣ ଖର୍ଚ୍ଚ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ କଥାକୁ ଯଦି ଦେଖିବାକୁ ଯିବା, ବିଜନେସ୍ ଆପଣଙ୍କର ସ୍ଲୋ ପ୍ରୋଗ୍ରେସ୍ ହେଇଯିବ। ବିଜନେସରେ ଆପଣଙ୍କର କୌଣସି ପ୍ରକାର ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଏଇ ମାସ ସାରା ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କାହିଁକିନା ବିଜନେସରେ ଆପଣଙ୍କର ଟିକେ ବହୁତ ଧୀମା, ମାନେ ଟିକେ ନୁହେଁ, ବହୁତ ଧୀମା ଗତିରେ ଆପଣଙ୍କର ଚାଲିବାର ସମ୍ଭାବନା ଯୋଗ ରହିଛି। ଏବଂ ଆପଣଙ୍କର ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା, ଏଜୁକେସନ ଏଇ ମାସ ସାରା ଆପଣଙ୍କ ପିଲାଙ୍କର ପାଠପଢ଼ା କିନ୍ତୁ ବହୁତ ଭଲ ରହିବ। ଏଜୁକେସନ ଲାଇନ ପିଲାମାନେ ମାନେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ପ୍ରକାଶ କରିବେ, ହାୟର ଏଜୁକେସନ ପାଇଁ ମଧ୍ୟ ପଢ଼ାପଢ଼ି କରିବେ। ଶାରୀରିକ ମାନସିକ ରୂପରେ ଦେଖିବାକୁ ଯିବା, ଶାରୀରିକ ରୂପରେ ଠିକଠାକ ରହିଲେ ମଧ୍ୟ ମାନସିକ ଅଶାନ୍ତି, ମାନସିକ ମାନେ ଆପଣ ବେଶୀ ଚିନ୍ତାରୁ ମୁକ୍ତି ନ ପାଇବା କାରଣରୁ ମାନସିକ ମାନେ ଆପଣଙ୍କର ଅଶାନ୍ତି ଯୋଗ ଆପଣଙ୍କର ଦେଖାଦଉଛି। କ'ଣ କରିବେ, କ'ଣ କରିବେନି ଏହି ମାସ ସାରା? ଆପଣ ଯଦି ପାରୁଛନ୍ତି, ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଗୋଟେ ଅଳେଇଚ ଖାଇକି ଯାଆନ୍ତୁ। ଏବଂ କ'ଣ କରିବେନି ଏଇ ମାସ ସାରା? ଏଇ ମାସ ସାରା ଯଦି ଆପଣ ପାରୁଛନ୍ତି, କୌଣସି ପ୍ରକାରର ଯୁକ୍ତି ତର୍କ ଗଣ୍ଡଗୋଳ ପରିସ୍ଥିତି ଭିତରକୁ ଯିବେ ନାହିଁ। ଏବଂ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣଙ୍କର ଯଦି ପାଠ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା, ଆପଣଙ୍କର ସିଂହ ରାଶି ତ ଜାଣିନେଲେ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିରେ ଏହି ମାସଟି ଆପଣଙ୍କର କେମିତି ଯାଉଛି। 2024 ବର୍ଷର ଶେଷ ମାସ ଡିସେମ୍ବର ମାସଟି ଆପଣଙ୍କ ପାଇଁ କେମିତି କଟୁଛି କନ୍ୟା ରାଶିରେ। କନ୍ୟା ରାଶିର ଗ୍ରହ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଚତୁର୍ଥାଧିପତି ସପ୍ତମାଧିପତି ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଆପଣଙ୍କର ବକ୍ରି ଅବସ୍ଥିତ ହେଇକି ମାତ୍ର ରହିଛନ୍ତି। ତାପରେ ଦେଖିବା, ଆପଣଙ୍କର ଏକାଦଶରେ ମଙ୍ଗଳ ରହିଛନ୍ତି ନୀଚ ଅବସ୍ଥିତ ହେଇକି, ତୃତୀୟାଧିପତି ଅଷ୍ଟମାଧିପତି ନୀଚସ୍ଥ ହେଇକି ରହିଛନ୍ତି। କେତୁ ଆପଣଙ୍କର ରାଶିରେ ଅବସ୍ଥିତ ରହିବା ବେଳକୁ ବୁଧ ଆପଣଙ୍କର ତୃତୀୟ ଘରେ ଅବସ୍ଥିତ ରହିଛନ୍ତି ରବିଯୁକ୍ତ ହେଇକି। 15 ତାରିଖ ପରେ ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ରବିଙ୍କର ସ୍ଥିତି ରହିବେ, ପଞ୍ଚମ କ୍ଷେତ୍ରରେ ଶୁକ୍ର, ସପ୍ତମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିବେ। କନ୍ୟା ରାଶିରେ ମିଶ୍ରିତ ଫଳ ପ୍ରଦାନ କରୁଛି। ଏଇ ମାସଟା ଆପଣଙ୍କର କନ୍ୟା ରାଶିକୁ ମିଶ୍ରିତ ଫଳ ପ୍ରଦାନ କରୁଛି। ତେବେ ମିଶ୍ରିତ ଫଳ ପ୍ରଦାନ କଲେ ଆପଣଙ୍କର କ'ଣ କ'ଣ ଜାଣିବା ଆମେ ଆଗକୁ। କର୍ମଜୀବନ ଉପରେ ପ୍ରଥମେ ଦେଖିବା। କର୍ମଜୀବନ ଉପରେ ଆମେ ଯଦି ଦେଖିବା, ଆପଣଙ୍କର କର୍ମାଧିପତି ବୁଧ ଏହି ମାସ ସାରା ଆପଣଙ୍କର ତୃତୀୟ ଘରେ ଅବସ୍ଥିତ, ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। କର୍ମ ତ ଆପଣଙ୍କର ଭଲ ଚାଲିବ, ମାତ୍ର କର୍ମକ୍ଷେତ୍ରରୁ ଶତ୍ରୁତା ମଧ୍ୟ ଉପାର୍ଜନ ଆପଣଙ୍କର ଭଲ ରକମର ହବ। ତେଣୁ କର୍ମକ୍ଷେତ୍ରରେ ଯୋଉମାନେ ଅଛନ୍ତି, ଟିକେ ସଜାଗ ହେଇକି କର୍ମକ୍ଷେତ୍ରରେ ଥାନ୍ତୁ। ମିଛୁଟାରେ ଆପଣଙ୍କ ନାଁରେ କୌଣସି ପ୍ରକାର ମିଥ୍ୟା ଅପବାଦ ଆସିଯାଇପାରେ। ଯୋଉମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କୁ ମୁଁ ଏଇଠି ଗୋଟେ କଥା କହିବି, କେୟାରଫୁଲି ରହିବେ। ଅଫିସିଆଲି ଯେକୌଣସି ଡକୁମେଣ୍ଟ ସାଇନ୍ କରିବେ, ବହୁତ ଦେଖି ଚାହିଁ ପଢିକି ସାଇନ୍ ମଧ୍ୟ କରିବେ। କୌଣସି ପ୍ରକାର ଫସିଯିବାର ଚାନ୍ସ ମଧ୍ୟ ଆପଣଙ୍କର ଏହି ମାସରେ ରହିଛି। ଆପଣଙ୍କର ଏକା ଆପଣ ତା ଛଡ଼ା ଆପଣଙ୍କର ଆସିବା ଫ୍ୟାମିଲି ଲାଇଫକୁ। ଫ୍ୟାମିଲି ଲାଇଫକୁ ଯଦି ଦେଖିବାକୁ ଯିବା, ଦ୍ୱିତୀୟାଧିପତି ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ହେବା କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ବୁଝାମଣା ଆଗରୁ ଯଦି କିଛି ଖରାପ ଥିଲା, ଏଇ ମାସ ସାରା ଆପଣଙ୍କର ଫ୍ୟାମିଲି ଲାଇଫ ଭଲ ରହିବ। ଆପଣଙ୍କର ଫ୍ୟାମିଲି ଠାରୁ ସପୋର୍ଟ ମିଳିବ। ବାପା, ମା, ଭାଇ, ଭଉଣୀ, ହଜବେଣ୍ଡ, ୱାଇଫ ସମସ୍ତଙ୍କ ଠାରୁ ଫ୍ୟାମିଲି ଲାଇଫରେ ଆପଣଙ୍କର ସପୋର୍ଟଟା ଏଇ ମାସ ସାରା ଆପଣଙ୍କର ପ୍ରବଳ ମାତ୍ରାରେ ମିଳିବ। ଲଭ୍ ରିଲେସନକୁ ଯଦି ଦେଖିବାକୁ ଯିବା, ଲଭ୍ ରିଲେସନ ମଧ୍ୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲରେ ମଧ୍ୟ ରହିବ। ଫାଇନାନ୍ସ ମ୍ୟାଟରକୁ ଦେଖିବା ଦର୍ଶକ ବନ୍ଧୁ, ଫାଇନାନ୍ସ ମ୍ୟାଟର ଯଦି ଆମେ ଦେଖିବା, ଫାଇନାନ୍ସ ମ୍ୟାଟରରେ ଆପଣଙ୍କର ଲାଭ କ୍ଷେତ୍ରରେ ରହିଛନ୍ତି ଆପଣଙ୍କର ମଙ୍ଗଳ ନୀଚ ଅବସ୍ଥିତ ହେଇକି। କୌଣସି ପ୍ରକାରର ଆପଣଙ୍କର କ'ଣ କହୁଛନ୍ତି, ଲାଭର ମାତ୍ରାଟା କମି ଯାଇପାରେ। ପୂର୍ବରୁ ହେଉଥିବା ଯେମିତି ଆପଣଙ୍କର ଯେକୌଣସି କ୍ଷେତ୍ରରୁ ଲାଭବାନ ଥିଲେ କିମ୍ବା ଜମିବାଡ଼ିକୁ ନେଇକି ଲାଭବାନ ଥିଲେ, ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି ଲାଭବାନ ଥିଲେ, ତାହା ଆପଣଙ୍କର ଏହି ମାସରେ କମିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗ ଦେଖାଦଉଛି। ତେଣୁ ଯେଉଁମାନେ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଇନହେରିଟେଡ୍ ପ୍ରପର୍ଟି ପାଇବାକୁ ଇଚ୍ଛୁକ ଥିଲେ, ଏଇ ମାସ ଆପଣ ଟିକେ ୱେଟ୍ କରିଯାଆନ୍ତୁ। ତାପରେ ଆପଣଙ୍କର ବିଜନେସକୁ ଯଦି ଯିବା, ବିଜନେସରେ ଆପଣଙ୍କର ଦେଖିବା ନିଶ୍ଚିନ୍ତ ଭାବରେ ଯୋଗ ଆପଣଙ୍କର ବହୁତ ଭଲ ରହିଛି। ବିଜନେସରେ ଆପଣଙ୍କର ଗ୍ରୋଥ କରିବେ। ବିଜନେସରେ ଆପଣଙ୍କର କୌଣସି ପ୍ରକାର ସରକାରୀ ସାହାଯ୍ୟ ଦ୍ୱାରା ଆପଣଙ୍କର ଉପକୃତ ହେବେ। ବିଜନେସରେ ଆପଣଙ୍କର କୌଣସି ପ୍ରକାର ମାନେ କଷ୍ଟ ହଠାତ୍ ଉପରେ 15 ତାରିଖ ପରେ ଆପଣଙ୍କର ବିଜନେସରେ ଗ୍ରୋଥ ଆରମ୍ଭ ହେଇଯିବ, ଆପଣ ଯୋଉଟାକି ସମ୍ଭାଳି ନ ପାରିଲା ଭଳିଆ ଗ୍ରୋଥ ଆପଣଙ୍କର ଆରମ୍ଭ ହବ। ତାପରେ ଆପଣଙ୍କର ଦେଖିବାକୁ ଯିବା ଏଜୁକେସନ। ଏଜୁକେସନ ଉପରେ ଏଇ ମାସଟା ଆପଣଙ୍କର ଟିକେ ମାନେ ଭଲ ପିରିୟଡ଼ ଦେଖାଦଉ ନାହିଁ। ଏଜୁକେସନ ଉପରେ ପିଲାମାନେ ଏତେ ଫୋକସ୍ କରିପାରିବେ ନାହିଁ, କାହିଁକି ନା ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ, ବୁଧ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ଏଜୁକେସନ ଉପରେ ପିଲାମାନେ ଫୋକସ୍ କରିପାରିବେ ନାହିଁ। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ରରେ ଆପଣଙ୍କର ହାଡ଼ ଗୋଡ଼ ଜନିତ ସମସ୍ୟା ଏହି ମାସ ସାରା ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଅସ୍ଥି ରୋଗ, ଯୋଉଟାକି ଅସ୍ଥି ରୋଗ କହୁଛନ୍ତି, ସେଇ ରୋଗ ଆପଣଙ୍କର ସମ୍ଭାବନା ଯୋଗ ଦେଖାଦଉଛି। ଏବଂ ମାନସିକ ରୂପରେ ଆପଣ ଚାପଗ୍ରସ୍ତ, ଏଇ ମାସରେ ଆପଣଙ୍କ ଦ୍ୱିତୀୟାର୍ଦ୍ଧରୁ ଚାପଗ୍ରସ୍ତ ହେଇକି ରହିବେ, ସେଇଟା ଆପଣ ଟିକେ କେୟାରଫୁଲି ମଧ୍ୟ ରୁହନ୍ତୁ। ଏବଂ ଆପଣଙ୍କର କ'ଣ କରିବେ, କ'ଣ କରିବେନି ଏଇ ମାସରେ, ଆପଣଙ୍କର ଏଇ ମାସରେ କ'ଣ କରିବେନି ଆଲୋଚନା କରିବା। ଏଇ ମାସରେ ଆପଣଙ୍କର କୌଣସି ପ୍ରକାରର ମାନେ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କର କୌଣସି ପ୍ରକାରର ଲଙ୍ଗ ଜର୍ଣ୍ଣି ଟୁ ହ୍ୱିଲରରେ କରନ୍ତୁ ନାହିଁ। ଏବଂ କ'ଣ କରିବେ ଏଇ ମାସରେ? ଏଇ ମାସରେ ଯଦି ପାରୁଛନ୍ତି, ଆପଣଙ୍କର ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ତୁଳସୀ ମାଟି ମଥାରେ ଲଗେଇକି ଯେକୌଣସି କାର୍ଯ୍ୟ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି କହୁଛି, ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ ଇତ୍ୟାଦି ମନ୍ତ୍ର ଆପଣଙ୍କର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ତା ନ କରିପାରୁଛନ୍ତି, ଆପଣଙ୍କର କେବଳ ସିଙ୍ଗଲ ମନ୍ତ୍ର ଓಂ ଶ୍ରୀଂ ମନ୍ତ୍ର ଥରେ 108 ଥର ଜପ କରନ୍ତୁ ମାସ ସାରା, ତେବେ ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର କର୍କଟ, ସିଂହ, କନ୍ୟା ରାଶିର ରାଶିଫଳ, ମାସିକ ରାଶିଫଳ 2024 ଡିସେମ୍ବର। ତେବେ ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।